So hello many students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି SKB Education Odia YouTube ଚ୍ୟାନେଲକୁ। ତ ଆପଣମାନେ ଜାଣିଥିବେ, ଆପଣମାନଙ୍କର ଆରମ୍ଭ ହୋଇଯାଇଛି ପିରିୟଡ଼ିକ୍ ଟେଷ୍ଟ 4। ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଛନ୍ତି କ୍ଲାସ୍ 6ର, ସେଇ ପିଲାମାନଙ୍କର ଆରମ୍ଭ ହୋଇଯାଇଛି ପିରିୟଡ଼ିକ୍ ଟେଷ୍ଟ 4। ଓକେ, ତ ସେଇ ପିରିୟଡ଼ିକ୍ ଟେଷ୍ଟ 4 ପାଇଁ କ'ଣ ସବୁ କୋଶ୍ଚିନ୍ ଆସିଥିଲା ଏବଂ କ'ଣ ସବୁ କୋଶ୍ଚିନ୍ ଆସିବ ତୁମମାନଙ୍କର, ତାକୁ ନେଇକି ଆମେ ଆଲୋଚନା କରିବା ଏବଂ ତା ସମ୍ବନ୍ଧୀୟ ସବୁଗୁଡ଼ା ଭିଡ଼ିଓ ଆମେ ପାଇବା, ଟପିକ୍ ଭିଡ଼ିଓ ଆମେ ସବୁ ଆମ ଚ୍ୟାନେଲରୁ ପାଇଯିବା। ଏବଂ ଯଦି ଆପଣ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ବା ଏଇଭଳି କୋଶ୍ଚିନ୍ ଗୁଡ଼ା ଜାଣିବା ପାଇଁ ଚାହୁଁଛନ୍ତି, କ'ଣ କେମିତି କୋଶ୍ଚିନ୍ ଆସୁଛି ପରୀକ୍ଷାରେ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ସେୟାର କରନ୍ତୁ ଏବଂ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଅନଲାଇନ୍ କୋଚିଂ ନେବାକୁ ଚାହୁଁଥିଲେ ଆମକୁ ଏ ନମ୍ବର ସହିତ ଯୋଗାଯୋଗ କରିପାରିବେ। ଓକେ, ତ ଯେଉଁ କୋଶ୍ଚିନ୍ ଆପଣଙ୍କର ଆସିଥିଲା ଓଡ଼ିଆ କୋଶ୍ଚିନ୍, ରିଅଲ୍ କୋଶ୍ଚିନ୍ ବା ପରୀକ୍ଷା ତୁମର ଯେଉଁଟା ଆସିବ ଓଡ଼ିଆ କୋଶ୍ଚିନ୍, ଆଜି ପରୀକ୍ଷା ଯାହାର ବି ଓଡ଼ିଆ ଅଛି, ଯେଉଁ ଓଡ଼ିଆ କୋଶ୍ଚିନ୍ ଆସିବ ତାକୁ ଆମେ ଆଲୋଚନା କରିବା। ମୁଁ ତିନିଟା ଡିଷ୍ଟ୍ରିକ୍ଟ ଓଡ଼ିଆ କୋଶ୍ଚିନ୍ ଆଣିଛି, ଦେଖିବେ ଯେ କୋଶ୍ଚିନ୍ କେମିତି ରହିଛି ଏବଂ 90% ସେମ୍ କୋଶ୍ଚିନ୍ ରହୁଛି, ତୁମର ବି ଠିକ୍ ସେଇଭଳି କୋଶ୍ଚିନ୍ ଆସିଯିବ। ଓକେ, ତ ଦେଖିବା question with answer, Odia question with answer 2024 ମସିହାର। ପରୀକ୍ଷାକୁ ଯିବା ପୂର୍ବରୁ ଭିଡ଼ିଓଟିକୁ ଦେଖିକି ଯାଆନ୍ତୁ ଏବଂ ଭଲ ମାର୍କ ରଖନ୍ତୁ। ଦେଖିବା, ଏଇଟା ଗୋଟେ ସ୍କୁଲ ଅଛି, 40 ମାର୍କ, ଶ୍ରେଣୀ ଷଷ୍ଠ, ବିଷୟ ଓଡ଼ିଆ, ସମୟ 1.5 ଘଣ୍ଟା। ଦେଖନ୍ତୁ, ଏଠି ଗୋଟେ ପାରାଗ୍ରାଫ ଦେଇଛି। ସ୍ୱଚ୍ଛତା ଏକ ପବିତ୍ର ଗୁଣ, ଏହା ମଣିଷକୁ ଶୁଭ, ଶାନ୍ତ ଓ କର୍ମତତ୍ପର କରାଏ। ତ ଏଇଭଳି ଗୋଟେ ପାରାଗ୍ରାଫ ଦେଇଛି, ଏହାକୁ ପଢ଼ିକି ଆମେ ଆନ୍ସର୍ କରିବା। ଜାତିର ପିତା କିଏ? ମହାତ୍ମା ଗାନ୍ଧୀ। ଦେଖିଛନ୍ତି ଲେଖା ହେଇଛି ଜାତିର ପିତା ମହାତ୍ମା ଗାନ୍ଧୀ। କାହାକୁ ଏକ ପବିତ୍ର ଗୁଣ ବୋଲି କୁହାଯାଇଛି? ସ୍ୱଚ୍ଛତାକୁ। ସ୍ୱଚ୍ଛତା ମାନେ ସଫା ରହିବା। ଓକେ, ଗ୍ରାମ ପଞ୍ଚାୟତ ଆଦି ସଂସ୍ଥାମାନେ କ'ଣ ସୃଷ୍ଟି କରିବା ଉଚିତ? ଗ୍ରାମ ପଞ୍ଚାୟତ ସଂସ୍ଥାମାନେ ସୃଷ୍ଟି କରିବା ଉଚିତ କ'ଣ ନା ଜନସଚେତନତା। ଓକେ, ଦେଇ ଦେଖ, ଏଇଟା ଜନସଚେତନତା ସୃଷ୍ଟି କରିବା ଆବଶ୍ୟକ। ତ ଆନ୍ସର ହେଉଛି ଜନସଚେତନତା। ଛାତ୍ରମାନେ କେଉଁଥିରେ ବ୍ରତୀ ହେବା ଆବଶ୍ୟକ? ଛାତ୍ରମାନେ କେଉଁଥିରେ ବ୍ରତୀ ହେବା ଆବଶ୍ୟକ? ସବୁ ସେଇ ସ୍ୱଚ୍ଛତା ଉପରେ ଦେଇଛି, ମାନେ ସ୍ୱଚ୍ଛତା ହିଁ ହେବ। ଓକେ, ଛାତ୍ରମାନେ ସ୍ୱଚ୍ଛତାକୁ ଜୀବନର ମୂଳ ମନ୍ତ୍ର ଭାବେ ଗ୍ରହଣ କରି, ଏଠି ଦେଖ ଦେଇଛି ସ୍ୱଚ୍ଛତାକୁ। ଓକେ, ତାହେଲେ କ'ଣ ହେବ? ସ୍ୱଚ୍ଛତା। ପୂର୍ବେ କେଉଁମାନେ ପରିବେଶକୁ ସ୍ୱଚ୍ଛ ରଖିବାରେ ଯତ୍ନଶୀଳ ଥିଲେ? କେଉଁମାନେ ଥିଲେ? ମୁନି ଋଷିମାନେ। ଓକେ, କିଏ ଥିଲେ ନା ମୁନି ଋଷିମାନେ। ସ୍ୱଚ୍ଛ, ଏଇଠି ଦେଖ, ମୁନି ଋଷିମାନେ ଜୀବନଯାପନ କରି ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଯତ୍ନଶୀଳ ଥିଲେ। ତ ସେଇ ପାରାଗ୍ରାଫ କୋଶ୍ଚିନ୍ ଆସିଛି, କିଏ ମଣିଷକୁ ଶୁଭ୍ର, ଶାନ୍ତ ଓ କର୍ମତତ୍ପର କରାଏ? ସ୍ୱଚ୍ଛତା କରାଏ। ତ ପାରାଗ୍ରାଫରୁ ପଢ଼ିବା ଏବଂ କୋଶ୍ଚିନ୍ ଆନ୍ସର୍ କରିବା। ଦେଖିବି କି ଆଉ ଗୋଟେ ଜିଲ୍ଲାରେ ଦେଖ, ତାର କ'ଣ ଆସିଥିଲା, ତାଙ୍କର ପୁନଃ ଏଠି ଆସିଥିଲା। ଦେଖ, ଏଠି ପାରାଗ୍ରାଫ ଆସିଥିଲା। ଏଇଟା ହେଉଛି ଆଉ ଗୋଟେ ସ୍କୁଲର। ଦେଖ, ଆଉ ଗୋଟେ ସ୍କୁଲର। ଭାରତକୁ ଦ୍ରାବିଡ଼ ଓ ଆର୍ଯ୍ୟମାନଙ୍କର ଆସିବାର ବହୁ ପୂର୍ବରୁ ଏ ଦେଶ ଆଦିମ ଅଧିବାସୀମାନଙ୍କର ଜନ୍ମଭୂମି ଓ କ୍ରୀଡ଼ାସ୍ଥଳୀ ଥିଲା। ଏଠି ତାଙ୍କର ଆସୁଛି ପାରାଗ୍ରାଫଟା, ଅଲଗା ପାରାଗ୍ରାଫ ଗୋଟେ ଆସୁଛି। ସେଇଠି କ୍ୱେଶ୍ଚନ୍ ଦେଇଛି, 5ଟା କ୍ୱେଶ୍ଚନ୍ ବାଛିକି ଲେଖିବାର ଅଛି। ହେଲା, ଆଉ ଗୋଟେ ଜିଲ୍ଲାରେ ଦେଖିବା। ଏଟା ଦେଇଛି କେଉଁ ଜିଲ୍ଲା ଦେଖ, କଟିଯାଇଛି। ଏଟା ବି ଆଉ ଅଲଗା ଜିଲ୍ଲା ଦେଖ। ଏଟା ଦେଇଛି କ'ଣ? କଟକରେ ସୁନାରୂପାର ତାରକସି କାମ ବର୍ତ୍ତମାନ ଜଗତରେ ସର୍ବତ୍ର ସିଦ୍ଧି ଲାଭ କରିଛି, ପ୍ରସିଦ୍ଧି ଲାଭ କରିଛି। ଇଏ ଅଲଗା ଗୋଟେ ପାରାଗ୍ରାଫ ଦେଇଛି। ତ ବୁଝି ହେଉଛି ନା, 1 ନମ୍ବରଟା ଗୋଟେ ପାରାଗ୍ରାଫ ଆସୁଛି, ପାରାଗ୍ରାଫରୁ 5ଟା କ୍ୱେଶ୍ଚନ୍ ତୁମମାନଙ୍କୁ ଉତ୍ତର ଦେବାର ଅଛି। ସବୁ ଜିଲ୍ଲାର ସେଇ ଆସିବ ପାରାଗ୍ରାଫ। ପାରାଗ୍ରାଫଟା ଅଲଗା ହେଇପାରେ, ସେମ୍ ବି ହେଇପାରେ। ତେଣୁ ତିନିଟା ଜିଲ୍ଲାର ଦେଖିଲେ ତିନିଟା ଜିଲ୍ଲାର ପାରାଗ୍ରାଫ ଅଲଗା ଅଲଗା ଆସିବ। ଓକେ, ବର୍ତ୍ତମାନ ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ଦେଖିବା। ଚାରୋଟି ବିକଳ୍ପ ପ୍ରଶ୍ନ ମଧ୍ୟରୁ ସଠିକ ଉତ୍ତରଟି ବାଛି ଲେଖ। ବିଶ୍ୱର ସକଳ ଜୀବ କାହା ବୁକୁରେ ମିଶନ୍ତି? କାହା ବୁକୁରେ ମିଶନ୍ତି ସକଳ ଜୀବ? କାହା ବୁକୁରେ? ଧୂଳି ନା? କ'ଣ ପଢ଼ିଥିଲେ? ଧୂଳି ନା ନାହିଁ? ଧୂଳି ହେବ କି ନାହିଁ? ଆଚ୍ଛା, ଭାରତୀୟ ସଂସ୍କୃତିର ଆଧାର କ'ଣ? ଆଧାର କହିଲେ କ'ଣ? ଆଧ୍ୟାତ୍ମିକତା ନା? ଏଇଟା ଆମର ଯେଉଁ ଆସିଛି ଭାରତୀୟ ସଂସ୍କୃତି ବିଷୟରୁ। ଓକେ, ଖିଚିଙ୍ଗରେ କେଉଁ ଦେବୀଙ୍କ ମନ୍ଦିର ଅଛି? କିଚକେଶ୍ୱରୀ ଦେବୀଙ୍କ ମନ୍ଦିର ଅଛି ନା? ଓକେ, କିଚକେଶ୍ୱରୀ ଅପସନ୍ 1 ଦେଇଛି। ପରେ ଶଙ୍ଖୁଳିବା ଶବ୍ଦର ଅର୍ଥ କ'ଣ? ଶଙ୍ଖୁଳିବା ମାନେ କ'ଣ? ବନ୍ଦନା କରିବା, ସ୍ୱାଗତ କରିବା, ବିଦାୟ ଦେବା, ଗମନ କରିବା। ଶଙ୍ଖୁଳିବା ମାନେ କ'ଣ? ସ୍ୱାଗତ କରିବା ନା କ'ଣ? ଓକେ। ନ୍ୟାୟ ବିଚାର ପାଇଁ ସୁଲତାନ କାହାକୁ ନିଯୁକ୍ତ କରିଥିଲେ? କାହାକୁ ନିଯୁକ୍ତ କରିଥିଲେ? କାଜୀମାନଙ୍କୁ ନିଯୁକ୍ତ କରିଥିଲେ। ବସ୍ତ୍ରଶିଳ୍ପ ପାଇଁ ଓଡ଼ିଶାର କେଉଁ ସ୍ଥାନ ପ୍ରସିଦ୍ଧ? ବସ୍ତ୍ରଶିଳ୍ପ ପାଇଁ ସମ୍ବଲପୁର। ଓଡ଼ିଆ ମହାଭାରତ ରଚୟିତା କିଏ? ଓଡ଼ିଆ ମହାଭାରତ ରଚୟିତା କିଏ ଆମର? କିଏ ଦେଖିବା? ବଳରାମ ଦାସ, ସରି, ଶାରଳା ଦାସ। ଓକେ। ଶୂନ୍ୟସ୍ଥାନ ପୂରଣ କର। ଜନ୍ତୁ ଜୀବ ସବୁରି ପାଦ ଡ୍ୟାସ୍ ନୀତି ମତେ, ପିଡ଼ଇ ନୀତି ମତେ। କେଉଁ ଶବ୍ଦଟିର ବର୍ଣ୍ଣନା ଠିକ୍? ମୁହୂର୍ତ୍ତ କେଉଁ ଶବ୍ଦଟିର ବର୍ଣ୍ଣନା ଠିକ୍? ଦ୍ୱିତୀୟ ଶବ୍ଦଟି ଅଛି, ଭିଜିବୁଲ୍ ହେବନି। ଆଚ୍ଛା ହଉ। ଧର୍ମାବତାର ମୁଁ ଆପଣଙ୍କ ଆଦେଶ ଅକ୍ଷରେ ଅକ୍ଷରେ ପାଳନ କରିବି, ଉକ୍ତିଟି କାହାର? ଏଠି କିଏ କହିଛନ୍ତି? ସେନା କିଏ କହିଛନ୍ତି? ଗିୟାସୁଦ୍ଦିନ ନିଜେ ମାନିବା ପାଇଁ କହିଛନ୍ତି। ହେଲା, ଇଏ ହେଲା 2 ନମ୍ବର କ୍ୱେଶ୍ଚନ୍। ଦେଖିବା ଅଲଗା ଜିଲ୍ଲା 2 ନମ୍ବର କ୍ୱେଶ୍ଚନ୍ କ'ଣ ଥିଲା। ଏଠି ଦେଖିବା, ଏଠି ଆଉ ଗୋଟେ ଲିଷ୍ଟ ତାଙ୍କର ଦେଖ ଦେଇଛି। 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ଠାକୁର ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ଏଟା ଗୋଟେ ଗ୍ରାମାର ଆସିଛି ଏଠି ନା କିଛି ଗ୍ରାମାରଟା ଏଇଠି ଦେଖିବା। କେଉଁ ଦେଶରେ ଅଲମ୍ପିକ କ୍ରୀଡ଼ାର ଜନ୍ମସ୍ଥଳୀ ରୂପେ ପରିଚିତ? ତାଙ୍କର ଅଲମ୍ପିକ କ୍ରୀଡ଼ା ଆସିଛି, ତେଣୁ ଅଲମ୍ପିକ କ୍ରୀଡ଼ା ଆସିଛି। ହେଲା, ଗ୍ରୀସ୍। ଆନ୍ତର୍ଜାତିକ ଅଲମ୍ପିକ କମିଟିର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? ସୁଇଜରଲ୍ୟାଣ୍ଡର। ଓକେ, ସୁଇଜରଲ୍ୟାଣ୍ଡର ଲୁସେନ୍। ଅପସନ୍ ତ ଦେଇଛି ସୁଇଜରଲ୍ୟାଣ୍ଡ ଲୁସେନ୍ ଏଇଟା। ଖ୍ରୀଷ୍ଟପୂର୍ବ କେଉଁ ମସିହାରେ ଅଲମ୍ପିକ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା? ଅଲମ୍ପିକ କ୍ରୀଡ଼ା କେବେ ଅନୁଷ୍ଠିତ ହୋଇଥିଲା? ଓକେ। ସୁଶୀଲ କୁମାର କେଉଁ ଖେଳ ସହ ସମ୍ପୃକ୍ତ? ତାଙ୍କର ଯେହେତୁ ଅଲମ୍ପିକ କ୍ରୀଡ଼ା ଅଛି, ତ ଅଲମ୍ପିକ କ୍ରୀଡ଼ାରୁ ଏଇ ଆସିଛି। ସୁଶୀଲ କୁମାର ବକ୍ସିଂ କି କୁସ୍ତି? ଓକେ, କୁସ୍ତି। ଆଲେକ୍ଜାଣ୍ଡରଙ୍କ ସୈନ୍ୟ ଶିବିର କେଉଁ ନଦୀ କୂଳରେ ହୋଇଥିଲା? ଏଇଟା ଆଲେକ୍ଜାଣ୍ଡର ଯେଉଁ ବିଷୟ ଅଛି ସେଥିରୁ ଆସିଛି। କେଉଁ ନଦୀ କୂଳରେ ହେଇଥିଲା? ଝେଲମ କି ବିତସ୍ତା? ଏବେ କୁହନ୍ତୁ ଆପଣ ମୋ ଠାରୁ କି ପ୍ରକାର ବ୍ୟବହାର ଆଶା କରୁଛନ୍ତି? ଏ ଉକ୍ତିଟି କିଏ କହିଛନ୍ତି? ଏ ଉକ୍ତିଟି କିଏ କହିଥିଲେ? ପୁରୁ କହିଥିଲେ ନା ଆଲେକ୍ଜାଣ୍ଡର କହିଥିଲେ? ଆଲେକ୍ଜାଣ୍ଡର କେଉଁ ଦେଶ ରାଜା ଥିଲେ? ଗ୍ରୀସ୍ ଦେଶ ରାଜା ଥିଲେ କି କେଉଁ ଦେଶ ରାଜା ଥିଲେ? କେଉଁ କାରଣ ଯୋଗୁଁ ଆଲେକ୍ଜାଣ୍ଡର ଭାରତ ଆକ୍ରମଣ କରିବା ପାଇଁ ସମର୍ଥ ହେଲେ? କେଉଁ କାରଣ ଯୋଗୁଁ? କେଉଁ କାରଣ ଯୋଗୁଁ? ଭାରତ ରାଜ୍ୟ ରାଜ୍ୟ ମଧ୍ୟରେ ଏକତା ନଥିବାରୁ। ଓଡ଼ିଶାର ସୀମା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। କୋଣାର୍କ ମନ୍ଦିର କେଉଁଠାରେ ଅବସ୍ଥିତ? କେଉଁଠି ଅବସ୍ଥିତ କୋଣାର୍କ ମନ୍ଦିର? ପୁରୀ ନା ଭୁବନେଶ୍ୱର ନା କଟକ ନା ନୟାଗଡ଼? ଏଇଟା ଯଦି ନ କରିପାରିବା ଆଉ କ'ଣ କରିବା ଆମେ? ଦେଖନ୍ତୁ ସେଇ କ୍ୱେଶ୍ଚନ୍ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ଟା ଆସିଥିଲା ଯେ କେଉଁ ସ୍ଥାନରେ ହାତ ବୁଣା ବସ୍ତ୍ର ଓଡ଼ିଆ କାରିଗରୀମାନଙ୍କର କଳା ନିପୁଣତାର ପରିଚୟ ବହନ କରିଛି? କେଉଁଠି ହେବ? ସମ୍ବଲପୁର କି ନାହିଁ? ଆଚ୍ଛା, ସେଇ କ୍ୱେଶ୍ଚନ୍ ଆସିଥିଲା। ଓଡ଼ିଶାର ସଂସ୍କୃତି ବିଷୟର ଲେଖକଙ୍କ ନାମ କ'ଣ? ଚାରୁବାଳା ମହାନ୍ତି କି ଶାରଦା ପ୍ରସନ୍ନ ମହାନ୍ତି କି କ'ଣ ହେବ? ତାର କ୍ୱେଶ୍ଚନ୍ ଦେଖ ଦେଇଛି। 3 ନମ୍ବର କ୍ୱେଶ୍ଚନ୍ ଦେଖିବା ଗ ବିଭାଗରେ, ଆଲେକ୍ଜାଣ୍ଡରଙ୍କ ଭାରତ ପ୍ରତି ଆକୃଷ୍ଟ କାହିଁକି ହୋଇଥିଲେ? ଦେଖ ସେଇ କ୍ୱେଶ୍ଚନ୍ ସେମ୍। ଧୂଳିକଣା ନିଜକୁ ଅତି ସାନ ମନିବାର କାରଣ କ'ଣ? ଅଲମ୍ପିକ କ୍ରୀଡ଼ା ପ୍ରତିଯୋଗିତାର ପ୍ରଧାନ ଉଦ୍ଦେଶ୍ୟ କ'ଣ? ଓଡ଼ିଶାର ସାମାଜିକ ଓ ପାରିବାରିକ ଜୀବନ ମଧୁର କାହିଁକି? ଧୂଳିକଣା କାହିଁକି ନିଜର ମଥାକୁ ଦକ୍ଷ ବୋଲି କହିଛି? କ'ଣ କାରଣ ସେ ନିଜକୁ ଦକ୍ଷ ବୋଲି କହିଛି? ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା ଏଠି କ'ଣ ଆସିଥିଲା। ଦେଖ ସେମ୍ କ୍ୱେଶ୍ଚନ୍, 2 ନମ୍ବରଟା ଗ୍ରାମାର, 2 ନମ୍ବରଟା ଗ୍ରାମାର ପରେ ଦେଖିବା ବିଷୟ ଆଗ କ୍ୱେଶ୍ଚନ୍ କ'ଣ ଆସିଛି ଦେଖ। ରାଜୋଚିତ ବ୍ୟବହାର ପାଠକର ଲେଖକ କିଏ? ଶାରଦା ପ୍ରସନ୍ନ ନାୟକ କିଏ? କିଏ ନିଜକୁ ବାକ୍ୟହୀନ ବୋଲି କହିଛି? ଧୂଳି ଆଉ କିଏ? ଗ୍ରୀସର କେଉଁ ପ୍ରସିଦ୍ଧ ଦେବତାଙ୍କ ସମ୍ମାନରେ ଅଲମ୍ପିକ କ୍ରୀଡ଼ାର ଆୟୋଜନ ହୋଇଥାଏ? ଜିଅସ୍। ଆଲେକ୍ଜାଣ୍ଡର କେଉଁ ଦେଶ? ଦେଖ ସେମ୍ କ୍ୱେଶ୍ଚନ୍ ଦେଖ, ରିପିଟ୍ ହେଇଛି ନାହିଁ? ଆଲେକ୍ଜାଣ୍ଡର କେଉଁ ଦେଶର ରାଜା ଥିଲେ? ସେଠି କହିଥିଲା କୋଣାର୍କ ମନ୍ଦିର, ଏଠି ପଚାରିଛି ଲିଙ୍ଗରାଜ ମନ୍ଦିର। ହେଲା, ଏଠି ଦେଖ ସେଠି ସେ ପଚାରିଥିଲା ଗଙ୍ଗାଠାରୁ ଡ୍ୟାସ୍ ପର୍ଯ୍ୟନ୍ତ ବିସ୍ତୃତ, ଏଠି ପୂର୍ବେ ଓଡ଼ିଆ ଜାତିର ବୀରତ୍ୱ ଯୋଗୁଁ ସେ ଓଡ଼ିଶାର ସୀମା କେଉଁ କେଉଁ ଅଞ୍ଚଳ ପାଇଁ ବ୍ୟାପିଥିଲା? ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ। ଦେଖ ସେମ୍ କ୍ୱେଶ୍ଚନ୍ ରିପିଟ୍ ହେଇଛି।
ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଏଇଠି ଦେଖ, ସେଇ କ୍ୱେଶ୍ଚନ୍ ଆସିଛି ଧୂଳିକଣା। ଯଦି ତୁମର ଏଇ ଟପିକ୍ ଗୁଡ଼ା କହିଛନ୍ତି ପଢ଼ିବ ବୋଲି, ତାହେଲେ ତୁମର ଏମିତି କ୍ୱେଶ୍ଚନ୍ ହିଁ ଆସିବ। ଧୂଳିକଣା ନିଜକୁ ଅତି ସାନ ମନିବାର କାରଣ କ'ଣ? ଅଲମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତା ପ୍ରଧାନ ଉଦ୍ଦେଶ୍ୟ। ଦେଖ ସେମ୍ କ୍ୱେଶ୍ଚନ୍, ଅଲମ୍ପିକ୍ କ୍ରୀଡ଼ା ବିଷୟ ଅଛି ମାନେ ସେମ୍ କ୍ୱେଶ୍ଚନ୍ ହିଁ ଆସିବ। ଅଲମ୍ପିକ୍ କ୍ରୀଡ଼ା ସ୍ଥାନ ପାଇଥିବା କେତୋଟି ପ୍ରତିଯୋଗିତାର ନାମ ଲେଖ। କୁସ୍ତି, ସାଇକେଲ ଚାଳନା, ବିଭିନ୍ନ ପ୍ରକାର ଖେଳ ଲେଖିବ। ଆଲେକ୍ଜାଣ୍ଡର ପିଲାଦିନୁ ଭାରତ ବିଷୟରେ କ'ଣ ଶୁଣିଥିଲେ? ହେଲା, ସଂସ୍କୃତି କହିଲେ କ'ଣ ବୁଝିବା? ବିଭିନ୍ନ ପର୍ବପର୍ବାଣୀ ଦ୍ୱାରା ଆମର କି ଉପକାର ହୁଏ? ତ ଦେଖ କ୍ୱେଶ୍ଚନ୍ ସବୁ ଯଦି ଟପିକ୍ ତୁମର ନିର୍ଦ୍ଦିଷ୍ଟ କହିଛନ୍ତି ସେଇ ଟପିକ୍ ପଢ଼ିବେ ବୋଲି, ତାହେଲେ ନିଶ୍ଚିତ ଭାବରେ ସେଇ କ୍ୱେଶ୍ଚନ୍ ତୁମର ରିପିଟ୍ ହେଉଛି। ହେଲା, ବୁଝିହେଲା? ଗ୍ରାମାର ସେକ୍ସନ୍ ଦେଖିଦେବା ଟିକେ, ଦେଖିବା ଗ୍ରାମାର ଦେଇଛି। ଦେଖ ଏଠି ପରକାଶ ଗଦ୍ୟ ରୂପ କ'ଣ ହେବ? ପ୍ରକାଶ। ପରିପୁଷ୍ଟ ଶବ୍ଦର ଅର୍ଥ କ'ଣ? ଦିଗ୍ଦର୍ଶନ ନେଇକି ଶବ୍ଦ ଗଠନ କର। ମନ୍ଦିର ସମାନାର୍ଥକ ବୁଝାଉଥିବା ଆଉ ଗୋଟେ ଶବ୍ଦ ଲେଖ। ତୀର ଆଉ ତୀର ଏ ଶବ୍ଦ ଅର୍ଥ କ'ଣ ହେବ? ଯେପରି ପଦାର୍ଥ ପୂର୍ବରୁ ଅପଦାର୍ଥ ଲାଗିଛି, ସେମିତି ଅଯୋଗ କରି ଆଉ କ'ଣ ହେଇପାରିବ? ବୀରର ଲିଙ୍ଗ ପରିବର୍ତ୍ତନ କର। ବିଜୟ ପରାଜୟ ବିପରୀତ ଶବ୍ଦ। ଖେଳ ସହିତ ଆଳି ଲାଗିଲେ ଖେଳାଳି, ସେମିତି ଆଳି ଯୋଗରେ ଆଉ ଶବ୍ଦ ଲେଖ। ସମାଜରୁ ସାମାଜିକ, ସଂସ୍କୃତିରୁ ସାଂସ୍କୃତିକ, ସୁଖ ଦୁଃଖ, ଏମିତି ଯୁଗ ଶବ୍ଦ ଲେଖିବା ପାଇଁ କହିଛି। ହେଲା, ଏଠି ଦେଖିବା ଗ୍ରାମାର କ'ଣ ଆସିଥିଲା। ଠାକୁର ଶବ୍ଦର ଲିଙ୍ଗ ପରିବର୍ତ୍ତନ କର। ଶୁଦ୍ଧ ଶବ୍ଦଟି ଲେଖ। ଶସ୍ୟ ଶ୍ୟାମଳା କେଉଁଟା? ପ୍ରତିରୋଧର ବିପରୀତ ଶବ୍ଦ। ବିଦ୍ୟୁତ ପ୍ରଭା ଦେବୀ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ନିରକ୍ଷର ଶବ୍ଦର ବିପରୀତ ଶବ୍ଦ ସ୍ୱାକ୍ଷର। ଦକ୍ଷ ଶବ୍ଦର ଅର୍ଥ କ'ଣ? ଯୋଗ୍ୟ। ହେଲା, ଇଏ ଥିଲା ଗ୍ରାମାର। ଏଠି ଥିଲା ଏଇ କ୍ୱେଶ୍ଚନର ଗ୍ରାମାର କ୍ୱେଶ୍ଚନ। ଏଠି ଦେଖିବା ଆଉ ଗୋଟେ ଡିଷ୍ଟ୍ରିକ୍ଟ, ଏଠି ଦେଖିବା ଆମର ଗ୍ରାମାର କ୍ୱେଶ୍ଚନ କ'ଣ ଆସିଛି। ଦେଇଛି ପ୍ରତିଶବ୍ଦ ଲେଖ। ବସୁଧାର ପ୍ରତିଶବ୍ଦ ପୃଥିବୀ। ହେଲା, ବାକ୍ୟ ଗଠନ କର ବିଭବ। ଲିଙ୍ଗ ପରିବର୍ତ୍ତନ କର ମାଲର ମାଲୁଣୀ। ପରୱାନା କହିଲେ କ'ଣ ବୁଝ? ସଂସ୍କୃତି କହିଲେ କ'ଣ ବୁଝ? ଗୋଟିଏ ବାକ୍ୟରେ ଲେଖ। ଏଠି ବି ସେଇ କ୍ୱେଶ୍ଚନ୍ ଦେଖ ରିପିଟ୍ ହେଇଛି, ବିଷୟ କ୍ୱେଶ୍ଚନ୍। ଧୂଳିକଣା ନିଜକୁ ଅତି ସାନ ମନେକର କାରଣ କ'ଣ ଥିଲା? ପୂଜା ପାର୍ବଣର ମୂଳ ଲକ୍ଷ୍ୟ କ'ଣ? ଓଡ଼ିଶାର ଦୁଇଟି ପ୍ରସିଦ୍ଧ ଶିଳ୍ପକଳାର ନାମ ଲେଖ। ଓଡ଼ିଆମାନେ କ'ଣ କ'ଣ ଦେଇ ବନ୍ଧୁ ବାନ୍ଧନ୍ତି? ଜାନକୀ ବାଇ କିପରି ପେଟ ପୋଷୁଥିଲେ? ଓଡ଼ିଶାର ପାରିବାରିକ ଓ ସାଂସ୍କୃତିକ ଜୀବନ କାହିଁକି ମଧୁର? ସରଳାର୍ଥ ଦେଖ କ'ଣ ଆସିଛି। ସରଳାର୍ଥ, ଏତିକି ଜାଣେ ବିଶ୍ୱ ଜୀବ ମିଶଇ ମୋର ବୁକେ। ଏଇଟା ହେଉଛି ଧୂଳି, ଧୂଳି ଯେଉଁମାନଙ୍କର ପଡ଼ିଛି ଏଇ କ୍ୱେଶ୍ଚନ୍ ଆସିବ, ଯେଉଁମାନଙ୍କର ଧୂଳି ଟପିକ୍ ଅଛି। ସମସ୍ତ ଜୀବକୁ ଏଇ ସଂସ୍କୃତି ଦେଇଛି, ଏଇଟା ହେଉଛି ସଂସ୍କୃତି, ଓଡ଼ିଶାର ସଂସ୍କୃତି। ତ ଯେଉଁମାନଙ୍କର ସିଲାବସ୍ କହିଛନ୍ତି ସ୍କୁଲରେ ଯେ ଏଇ ଟପିକ୍ ଆସିବ, ସେ ଏଇ କ୍ୱେଶ୍ଚନ୍ ହିଁ ତାଙ୍କର ଆସିବ। ହେଲା, ତ ସରଳାର୍ଥ ଦେଖେଇ ଦେଉଛି ମୁଁ ଆଉ ଗୋଟେ ଡିଷ୍ଟ୍ରିକ୍ଟ ସରଳାର୍ଥ ଦେଖ। ଯଦି ସେଇ ଟପିକ୍ ଅଛି ସରଳାର୍ଥ ସେମ୍ ଆସିବ, ଅଲଗା ଟପିକ୍ ହେଲେ ସରଳାର୍ଥ ଗୁଡ଼ା ଅଲଗା ଆସିବ। ଏଇଠି ଦେଖ, ସମଗ୍ର ବିଶ୍ୱକୁ ଏହି ସଂସ୍କୃତି ଦେଇଛି ଶାନ୍ତି ଓ ସମତା, ଭ୍ରାତୃତ୍ୱ ଦିଗ୍ଦର୍ଶନ। ଏହା ଏବଂ ଏହା ସମସ୍ତଙ୍କୁ ଏକତା ରଜ୍ଜୁରେ ବାନ୍ଧି ଦେଇଥାଏ। ହେଲା, ଏଠି ଦେଖିବେ ସରଳାର୍ଥ, ଜଗତ ମୋର କି ଯାଏ ଆସେ ଦୁଃଖ ବାଦେ, ଧୂଳିକଣା ଦେଖ ସେଇ ଜିନିଷ ଆସିଛି। ବାହ୍ୟ ଚାକଚକ୍ୟ ଅପେକ୍ଷା ଅନ୍ତର ସଦ୍ଗୁଣରେ ମଣ୍ଡିତ ହେବାକୁ ଓଡ଼ିଆ ଶ୍ରେୟ ମନେ କରେ। ଓକେ, ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଟାକି ଏକ୍ଜାମ୍ରେ ଆସିଛି ଆମର। ତା ସହିତ ଦେଖିବା ଆମର, ଆପଣ ଦେଖିବା ଯେଉଁ ରଚନା ପତ୍ର ଲିଖନ କ'ଣ ଆସିଛି। ବିଜ୍ଞାନ ଉପକାରିତା, ଉତ୍ତମ ଛାତ୍ର, ତୁମ ଘରେ ହେଇଥିବା ଚୋରିର ଅନୁସନ୍ଧାନ ନିମନ୍ତେ ଅଧିକାରୀଙ୍କୁ ଦରଖାସ୍ତ ଲେଖ ବା ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ ନିମନ୍ତେ ନିକଟସ୍ଥ ବନଖଣ୍ଡ ଅଧିକାରୀଙ୍କୁ ଦରଖାସ୍ତ, ଚାରିଟାରୁ ଯେକୌଣସି ଗୋଟେ ଲେଖିବ। ତ ଏଠି ଦେଖିବା, ଏଠି ଦେଖ ରଚନା ପତ୍ର ଲେଖନ କ'ଣ ଆସିଛି। ଶୀତ ଋତୁ, ବାୟୁ ପ୍ରଦୂଷଣ, ବ୍ୟାୟାମର ଉପକାରିତା। ଦେଖ ବୃକ୍ଷରୋପଣ ନିମନ୍ତେ, ଦେଖ ସେଠି ଦେଖ ବୃକ୍ଷରୋପଣ ଆସିଥିଲା ଦରଖାସ୍ତ, ଏଠି ଦେଖ ବୃକ୍ଷରୋପଣ ଦରଖାସ୍ତ ଆସିଛି, ଦେଖିଲ ସେମ୍ ଦରଖାସ୍ତ ଆସିଛି। ହେଲା, ଏଠି ଦେଖିବା ଆଉ ଗୋଟେ ଡିଷ୍ଟ୍ରିକ୍ଟ ଦେଖ, ଏଠି କେମିତି ଦରଖାସ୍ତ କ'ଣ ଆସିଛି।
ଉତ୍ତମ ଛାତ୍ର ଦେଖ ସେଠି ଆସିଥିଲା, ଏଠି ବି ଆସିଛି। ତ ଏଠି ପାଠ ପଢ଼ିବା ସାନ ଭାଇ ଭଉଣୀକୁ ଗୋଟେ ପତ୍ର ଲେଖ କିମ୍ବା ଗ୍ରାମକୁ ଭଲ ରାସ୍ତା ପାଇଁ ବ୍ଲକ ଉନ୍ନୟନ ଅଧିକାରୀଙ୍କ ନିକଟରେ ଦରଖାସ୍ତ ଲେଖ ବିଡ଼ିଓଙ୍କ ପାଖକୁ, ହେଲା। ତ ଦରଖାସ୍ତ ପତ୍ର ଲିଖନ ବି ସେଇ ଟାଇପ୍ର ସେମ୍ ପଳେଇ ଆସିଛି। ଏଠି ଆଉ କ'ଣ ଅଛି ଦେଖିବା, ତା ବାହାରେ ଆଉ କ'ଣ ଅଛି କି? ବାସ୍, ସବୁ ତ ସେ ଦରଖାସ୍ତ ପତ୍ର ଲିଖନ। ଏଠି ଦେଖ, ତାଙ୍କ ସ୍କୁଲରେ ରଚନା ଅଲଗା, ଦରଖାସ୍ତ ଅଲଗା, 5 5 10 ମାର୍କ ପଡ଼ିଲା, ହେଲା। ଏଠି କିନ୍ତୁ ଆଙ୍କର ଏଇ କ୍ୱେଶ୍ଚନଟାରେ ଆଙ୍କର ଦରଖାସ୍ତ ପତ୍ର ଲିଖନ ମିଶେଇକି ପକେଇ ଦେଇଛି, ଯେକୌଣସି ଗୋଟେ ଲେଖିବ 5 ମାର୍କ। ତ କେଉଁଠି କ'ଣ ପାଟର୍ନ ଆସୁଛି ତା ଉପରେ ଡିପେଣ୍ଡ କରୁଛି, ସବୁ ପାଟର୍ନ ଗୁଡ଼ା ଅଲଗା ଅଲଗା ରହିଛି। ତ ଡାଇରେକ୍ଟ ଯଦି କ୍ୱେଶ୍ଚନ୍ ଆନ୍ସର୍ ଆଣିବା ପାଇଁ ଚାହୁଁଛ, ଅନଲାଇନ୍ କୋଚିଂ ଯେଉଁ ପେଡ଼୍ କ୍ଲାସ୍ ରହୁଛି ସେଠି ଆସି ଯୋଗ ଦିଅ। ଯୋଗ ଦେଲେ ସବୁକିଛି PDF ବି ପାଇଯିବ, କ୍ୱେଶ୍ଚନ୍ର PDF, ହେଲା। ତ ଅନଲାଇନ୍ କୋଚିଂ ପାଇଁ ଆମର ଯୋଗାଯୋଗ କରନ୍ତୁ। ଏବଂ ଇଏ ଥିଲା ଆଜିର ଏକ୍ଜାମ୍ର କ୍ୱେଶ୍ଚନ୍। ଯେଉଁମାନେ ଓଡ଼ିଆ ଏକ୍ଜାମ୍ ଦେଇଛନ୍ତି, ଓଡ଼ିଆ ଏକ୍ଜାମ୍ କ୍ୱେଶ୍ଚନ୍ ଆସିଥିଲା, ତୁମମାନେ ମଧ୍ୟ ପ୍ରାକ୍ଟିସ୍ କରିକି ଓଡ଼ିଆର ଏକ୍ଜାମ୍କୁ ଯାଇକି ବହୁତ ଭଲ ମାର୍କ ରଖିପାରିବ। ଓକେ, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ପୁଣି ୟାପରେ ଆସିବ ସାଇନ୍ସ, ସାଂସ୍କ୍ରିଟ, ହିନ୍ଦୀ, ସବୁଗୁଡ଼ା ଆମେ ଆଜି ଅପଲୋଡ଼ ହେଇଯିବ। Thank you. ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନୋଟିଫିକେସନ୍କୁ ଅନ୍ କରନ୍ତୁ। Thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।